ତ ରାତିରେ ଗୋଟେ ହାଜତ ଆସାମୀ ବିଚାରଧୀନ ବନ୍ଦୀ ଗିରିଧାରୀ ରୋହିଦାସ, ସେ ୱାୟାର ଗୋଟିକେ ଧରିକି ଛିଡ଼ିଦେଲା। ତାପରେ ସେଟାକେ ଦାନ୍ତରେ ଛିଲିକିରା ସେଇ ଲାଇଭ୍ ୱାୟାରକେ ଧରିକିରା ସୁସାଇଡ଼ କରିଦେଇଛି।
କେତେ ରାତିରେ ଏଇଟା?
ରାତି 1 ପାଖାପାଖି।
ଆଜ୍ଞା, ତ ସେ ସେଲ୍ରେ କେତେ ନମ୍ବର ସେଲ୍ରେ ଆଉ କେନ୍ କେନ୍ ମାନେ ଥିଲେ, କଏଦୀ ମାନେ ଥିଲେ କି କ'ଣ?
8 ନମ୍ବର ସେଲ୍ରେ ସେ ଆଉ ତା ସାଙ୍ଗେ ଆଉ 40 ଲୋକ ଖଣ୍ଡେ ଅଛନ୍ ସେ ନମ୍ବର।
ଯେ ସେତେବେଳେ ବାକି ମାନେ ଚେତିଥିଲେ କି ଶୋଇ ପଡ଼ିଥିଲେ ନା ସବୁ?
ରାତି 1 ବଜେ ପ୍ରାୟତଃ ଶୋଇଥିଲେ। ଯେତେବେଳେ ସେ ଧରିକିରା ଟିକେ ଚିଲ୍ଲାଲା ବେଲେ ଯେତେବେଳେ ଉଠିକିରା ତାକେ ସେ ରେଲିଂରେ ଧରିଥିଲା, ଝରକା ରେଲିଂରେ ତାକେ ଛଡ଼େଇଛନ୍।
ତ ବିଦ୍ୟୁତ ତାରଟା କୋଉଠି ପାଇଲା ସେ?
ସେଇଟା ଆମର ଇନଭର୍ଟର ୱାରିଂ ଅଛି, ସିଙ୍ଗଲ ତାର ଉଠି ଯାଇଛି।
ତ ବାକି ସେଲ୍ ମାନେ ବି ହେନ୍ତା ଥିବା, ହେଇ ଇନଭର୍ଟର ହେନ୍ତା ଥିବା?
ଇନଭର୍ଟର ଲାଇନ୍ କନେକ୍ସନ୍ ଅଛି।
ତ ବର୍ତ୍ତମାନ ସେ ଯେନ୍ ଆକ୍ୟୁଜ୍ କଥା କୁହାଯାଉଛି, ସେ କେନ୍ କେସ୍ରେ ଆସିକିରି ଥିଲା, କାଣା କେତେ ଦିନ ହେଲାଣି ଆସିକି ଥିଲା?
ସେ 20/8/2025ରୁ ଜେଲ୍କେ ଆସିଛି, ଗୋଟେ ପକ୍ସୋ ମାମଲାରେ ବିଚାରାଧୀନ ବନ୍ଦୀ ହିସାବରେ ରହି ଆସିଥିଲା।
ତା କାର୍ଯ୍ୟକଳାପ କେମିତି ସମସ୍ତଙ୍କ ସାଙ୍ଗରେ?
ନର୍ମାଲ ହିଁ, ଏମିତି କିଛି ସସ୍ପେକ୍ଟ ତ ନାହିଁ।
ଯେ କାଲି କିଛି ଜଣା ପଡୁଥିଲା ଆଜ୍ଞା, କାଲି ଦିନ ବେଲେ କି ଦିନେ 2 ଦିନ ଆଗରୁ କିଛି ତାର?
ନାଇଁ ନାଇଁ, ଦିନ ବେଲେ କିଛି ନାହିଁ, ସେ ନର୍ମାଲ ତାର ରୁଟିନ ଫଲୋ କରିକି ରାତି ଶୋଇଥିଲା।
ନା ନା, ତାର ପାଖେ ଯେନ୍ମାନେ ଅଛନ୍ ସେମାନଙ୍କୁ ଆପଣ ପଚରା ଉଚରା କରିଛନ୍ କାହାକୁ ଯେ କେନ୍ତା ଥିଲା, ତାର ନର୍ମାଲ ଥିଲା କି କିଛି ତାର?
ନାଇଁ, ସେମାନେ ବି କିଛି ନାଇଁ ତ ଆଜ୍ଞା, ନର୍ମାଲ ହିଁ ଥିଲା ବୋଲୁଛନ୍।
ଆଉ ଏଇ ସୁରକ୍ଷା
କାଲି ଯେନ୍ କଥା କୁହାଯାଉଥିଲା, କାଲି ଆମର ଦୀପାବଳି ଅବସର ଥିଲା, ଦୀପାବଳିର ମଧ୍ୟ କେମିତି କାଣା ସବୁ ମାନେ ଥିଲେ କାଲି?
ଦୀପାବଳି ସବେ ଖୁସି ମିଜାଜରେ ଥିଲେ। ସନ୍ଧ୍ୟାରେ ଦୀପ ଲଗେଇକିରା ହାଲକା ଝିରି ଝିରିଝିରି ବୋଲସନ୍ ସେଟା ଲଗେଇକିରା ସବୁ ନମ୍ବର ଭିତରେ ଖାଇ ପିଇକିରା ଶୋଇଥିଲେ।
ସେ ନିଜେ ବି ଦୀପାବଳିରେ ଥିଲା ମାନେ କି କାଣା ଥିଲା କାଲି, ତାର ଆକ୍ଟିଭିଟି କେନ୍ତା ଥିଲା?
ହଁ, ନର୍ମାଲ ଯେମିତି ବାକି ସମୟରେ ରହିছে ସେମିତି ନର୍ମାଲ ଥିଲା, ଏମିତି କିଛି ସସ୍ପେକ୍ଟ ନଥିଲା।
ଚୁପଚାପ ରହୁଥିଲା?
ନାଇଁ, କଥାବାର୍ତ୍ତା ବି ହେଉଥିଲା ଏମିତି ନର୍ମାଲ।
ବର୍ତ୍ତମାନ ଇହାଦେ ତାର ଡେଡ୍ ବଡି ଭରି
ତାକେ ତ ରାତି ନ ସିଫ୍ଟ କରାହେଇଛି ଆମର ଇଏ ନିକି CSC Bargarh, ତା ଡେଡ୍ ବଡି ଏନେ ଆସିଲା।
ନା, ସେ ଯେନ୍ ଆପଣ ସେଲ୍ କହୁଛନ୍ ସେ ସେଲ୍ରେ କିଛି ସୁରକ୍ଷା ଦାୟିତ୍ୱରେ କିଛି ନାଇଁ ନା କି ଆପଣଙ୍କର?
ନାଇଁ, ଅଛନ୍ତି, ଥିଲେ, ରାତିରେ ଥିଲେ, ଡ୍ୟୁଟିରେ ଥିଲେ ଜଣେ ଷ୍ଟାଫ୍।
ଥିଲେ ବି କିଛି ମାନେ ଜାଣି ନା ପାରିଲେ ସୁରକ୍ଷା ଦାୟିତ୍ୱରେ ଥିଲା ପରେ ବି?
ଦେଖିଛନ୍ ସେ, ଯେହେତୁ ତାଲା ରାତିରେ ମରା ହଉଛି, ତାଲା ଆଣିକିରି ଖୋଲିବା ଇଏ ହେଇଛି ଆଉ।
ସାର୍, ଇଏ ମୁଇଁ ଖବର ପାଇଲି ଯେ ମୋର ଗୋଟେ ମୁଦାଲା ଗିରଧାରୀ ରୋହିଦାସ, ତାଙ୍କର ସମ୍ପର୍କୀୟ ମାଧ୍ୟମରେ ମୁଇଁ ଖବର ପାଇଲି ଯେ ସେ ବରଗଡ଼ ହାଜତରେ ତାର ଆଜି ମୃତ୍ୟୁ ହେଇଯାଇଛି। ତ ମୁଇଁ ଜାନବାର୍ ଲାଗି ଚାହୁଁଛେ ଯେ ସାର୍, ଗତ 17/10/2025ରେ ତାର ପେଶୀ ଥିଲା, ସେଟା ସେଦିନ ଚାର୍ଜ ବି ହେଇଛେ। ଆଉ ମୁଇଁ ତାର ପାଖରେ ଯେତିକି ବି କଥା ହେଲି ସେଦିନ, ସେ ସୁସ୍ଥ ସବଳ ଥିଲା, ତାର କଥାବାର୍ତ୍ତା ନ ଜଣା ପଡ଼ୁଥିଲା। ଆର୍ ଆସନ୍ତା 30/10/25 ଆଉ 1/11ରେ ତାର ହିୟରିଂ ଲାଗି ଆସନ୍ତା ପେଶୀରେ ଅଛେ, ଯେନ୍ଟାକି କମ୍ପ୍ରମାଇଜ୍ ଲାଗି ସେଟା ଅଛି ବୋଲିକିରି ଆମେ ଜାଣିଛୁଁ। କିନ୍ତୁ ଆଜି ଗୋଟେ ଖବର ପାଇଲୁ ଯେ ସଡ଼ନ୍ ଯେ ସେ ତାର ବରଗଡ଼ ଜେଲ୍ ହାଜତରେ ମୃତ୍ୟୁ ହେଇଯାଇଛି। ଏଇଟା ଗୋଟେ ବହୁତ ସନ୍ଦେହଜନକ ଏ। ଆଉ ଏତେ ସୁସ୍ଥ ସବଳ କମ୍ ବୟସର ପିଲା କେନ୍ତିକିରି ଜେଲ୍ ହାଜତରେ ମୃତ୍ୟୁ ହେଲା, ସେଟା ଗୋଟେ ବହୁତ ଚିନ୍ତାଜନକ ବିଷୟ। ତ ତେଣୁକରି ଆମେ ଗୋଟେ ଜୁଡ଼ିସିଆଲି ଇନକ୍ୱାରି ଟିକେ କରାଯାଉ ଆଉ ବୋଲିକିରି ଆମେ ଜଣାଉଛୁ, ମିଡ଼ିଆ ମାଧ୍ୟମରେ ଜଣାଉଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।